ବିହାରୀ ପରିଡ଼ା, ବାଣପୁର ସାହିତ୍ୟ ସିନ୍ଦୁରା ଏବଂ ପରିଡ଼ା ପାଠାଗାରର ପ୍ରତିଷ୍ଠାତା ଆବାହକ ଏବଂ ଏ ଅନୁଷ୍ଠାନ ସହିତ ମୁଁ ଅଙ୍ଗାଙ୍ଗୀ ଜଡ଼ିତ। ସାହିତ୍ୟ ସଂସ୍କୃତି ରକ୍ଷା କରିବା ପାଇଁ ମୁଁ ଯେତିକି ଯାହା କରିଛି, ତାହା ବହୁତ ନଗଣ୍ୟ ଏବଂ ମା ଭଗବତୀ କଳା ନିକେତନ ଅବକ୍ଷୟ ମୁଖୀ କଳା ଏବଂ ସଂସ୍କୃତିକି ବଞ୍ଚାଇ ରଖିବାକୁ ଯେଉଁ ଉଦ୍ୟମ କରିଛି, ଧନ୍ୟବାଦର ପାତ୍ର ଏବଂ ଏ ଅନୁଷ୍ଠାନ ପିଲାମାନେ ଉତ୍ତରୋତ୍ତର ଉନ୍ନତି କରନ୍ତୁ ଏବଂ ମା ଭଗବତୀ କଳା ନିକେତନ ସବୁଦିନ ପାଇଁ ବଞ୍ଚି ରହୁ, ଏହା ହିଁ ମୋର ଈଶ୍ୱରଙ୍କ ପାଖରେ ପ୍ରାର୍ଥନା। ଧନ୍ୟବାଦ।
ମୁଁ ଜିତେନ୍ଦ୍ର ପଟ୍ଟନାୟକ, ନାଟ୍ୟକର୍ମୀ ଏବଂ ନାଟକର ଜଣେ ନିର୍ଦ୍ଦେଶକ ହିସାବରେ ଏହା କହିବି ଯେ ଆଜି ଯୋଉ ମା ଭଗବତୀ କଳା ନିକେତନର ଯୋଉ ଦଶମ ବାର୍ଷିକ ଉତ୍ସବ ପାଳନ କରାଯାଉଛି, ତାହା ଏକ ଏ ଅଞ୍ଚଳ ପାଇଁ ନିଶ୍ଚିତ ଗୌରବର ବିଷୟ। ଏଇଥିପାଇଁ ଯେ ଏଠି ଏ ଅଞ୍ଚଳରେ ଯୋଉ ନୂଆ ନୂଆ ପିଲାମାନେ ଶିଖୁଛନ୍ତି ଏବଂ ଏ ଅନୁଷ୍ଠାନ ଦ୍ୱାରା ଉପକୃତ ହେଉଛନ୍ତି ଏବଂ ପରବର୍ତ୍ତୀ ସମୟ ପାଇଁ ସେମାନେ ଉତ୍ତରାଧିକାରୀ ଭିତରେ କଳାକୁ ବଞ୍ଚେଇ ରଖିବେ। ଏବଂ ବିଶେଷ ଭାବରେ ଏଇ ପ୍ରକାର ପ୍ରୟାସ ଯଦି ପ୍ରତ୍ୟେକ ଅଞ୍ଚଳରେ ହୁଏ, ତାହେଲେ ଓଡ଼ିଶାରେ ଉତ୍କଳର ନାଁ ସାର୍ଥକ ରହିବ ଏବଂ ଏଥିପାଇଁ ଅଗ୍ରାଧିକାର ସୂତ୍ରରେ ମା ଭଗବତୀ କଳା ନିକେତନ ସ୍ଥାନ ପାଇବ।
ମା ଭଗବତୀ କଳା ନିକେତନ ଦଶମ ବାର୍ଷିକ ଉତ୍ସବ ଆନୁକୂଲ୍ୟରେ ଆଜି ନୃତ୍ୟ ମହୋତ୍ସବ ଏଠି ହେଉଛି। ଆପଣ ଅତିଥି ଭାବରେ କ'ଣ କହିବେ, ସେ ବାବଦରେ ମନ୍ତବ୍ୟ ଟିକେ ଦିଅନ୍ତୁ।
ଯାହା ବହୁ ବଡ଼ ଖୁସିର କଥା, ମା ଭଗବତୀ କଳା ନିକେତନ ତାର ଆଜି ଦଶମ ବାର୍ଷିକ ଉତ୍ସବ ପାଳନ କରୁଛି। ତା ଦେହରେ ମୁଁ ଅତିଥି ଭାବେ, ମୁଁ ନିମାକାନ୍ତ ରାଉତରାୟ, ଅଧ୍ୟାପକ, ଓଡ଼ିଶୀ ସଙ୍ଗୀତ ବିଭାଗ, ଉତ୍କଳ ସଙ୍ଗୀତ ମହାବିଦ୍ୟାଳୟ ରୁ ଆସିଛି। ମୁଁ ଅଧ୍ୟାପକ ଭାବେ ଯୋଉ ଅତିଥି ଭାବେ ଏଠି ଯୋଗ ଦେଇଛି। ତେଣୁକରି ନିଜକୁ ଧନ୍ୟ ମନେ କରୁଛି, ଏପରି ଏକ କାର୍ଯ୍ୟକ୍ରମରେ ଆସି ଅତିଥି ଭାବରେ ଏଠି ପହଞ୍ଚିଛି। ଏ ଅନୁଷ୍ଠାନର ଉତ୍ତରୋତ୍ତର ଉନ୍ନତି କାମନା କରୁଛି। ପ୍ରଭୁ ଜଗନ୍ନାଥ ଏ ଅନୁଷ୍ଠାନକୁ ଦୀର୍ଘାୟୁ କରନ୍ତୁ ଏବଂ ଓଡ଼ିଶୀ ସଙ୍ଗୀତ, ଓଡ଼ିଶୀ ନୃତ୍ୟ, ଆମ ସଂସ୍କୃତି, ଆମ ପରମ୍ପରାକୁ ଆହୁରି ଆଗକୁ ନେବାରେ ସହାୟକ ହୁଅନ୍ତୁ। ଏ ଅନୁଷ୍ଠାନର ଆଗୁ ଯୋଉ ଆମ ସଂସ୍କୃତି ପ୍ରତି ଯୋଉ ଅବଦାନ ଅଛି, ଏଇ ଅନୁଷ୍ଠାନ ଏଇ ଅଞ୍ଚଳର ପିଲାମାନଙ୍କୁ ନେଇ ଯୋଉ ସଂସ୍କୃତି ମନସ୍କ କରୁଛି ବା ସାହିତ୍ୟ ମନସ୍କ କରୁଛି ବା ଆମ ପରମ୍ପରାରେ ଥିବା ସଙ୍ଗୀତକୁ ଯୋଉ ପିଲାଙ୍କ ମଧ୍ୟରେ ବିଚ୍ଛୁରିତ କରୁଛି, ନିଶ୍ଚିନ୍ତ ଏହା ଏକ ବହୁତ ବଡ଼ କାର୍ଯ୍ୟ କରୁଛି, ଯୋଉ କାର୍ଯ୍ୟ ପାଇଁ ତାଙ୍କୁ ବହୁତ ବହୁତ ଭଗବାନ ଆଶୀର୍ବାଦ କରନ୍ତୁ, ଏ ଅନୁଷ୍ଠାନ ଦୀର୍ଘାୟୁ ହଉ।